ବଡ଼ଚଣାର ନିଷ୍ପତ୍ତି ଦଳୀୟ ସଭାପତି ନେବା ପରେ କିନ୍ତୁ ଯେଉଁମାନେ ବିଜେଡ଼ିରେ ରହିଛନ୍ତି, ଯେଉଁମାନେ ଅମର ଶତପଥୀଙ୍କ ସମର୍ଥକ ରହିଛନ୍ତି, ଗତକାଲିଠାରୁ ଯଦି ଦେଖିବା ତାଙ୍କ ବାସଭବନରେ ଡେରା ପକାଇଛନ୍ତି। ପ୍ରାୟତଃ ଲୋକଙ୍କ ମନରେ ଅସନ୍ତୋଷ ରହିଛି, କୋଉଠି ନା କୋଉଠି କ୍ଷୋଭ ରହିଛି। ନିଷ୍ପତ୍ତି ବିରୋଧରେ ସେମାନଙ୍କ ମଧ୍ୟରେ ମଧ୍ୟ କୋଉଠି ନା କୋଉଠି କ୍ଷୋଭ ମଧ୍ୟ ରହିଛି। ଆମେ ଆଲୋଚନା କରିବା। ଆପଣ କୋଉଠୁ ଆସିଛନ୍ତି?
ଭୂଷଣପୁର ପଞ୍ଚାୟତ, ବଡ଼ଚଣା ବ୍ଲକ ଭୂଷଣପୁର ପଞ୍ଚାୟତ PS ମୋର।
କାଲିର ଯେଉଁ ନିଷ୍ପତ୍ତି, ବର୍ଷା ପ୍ରିୟଦର୍ଶିନୀ ଆପଣଙ୍କର ଅମର ଶତପଥୀ ଆଉ ସେଥିରେ ବିଧାୟକ ପ୍ରାର୍ଥୀ ନୁହନ୍ତି, ତାଙ୍କ ପାଇଁ ଆଉ ଜୟ ଜୟକାର ନୁହଁ, ଏବେ ବର୍ଷା ପ୍ରିୟଦର୍ଶିନୀଙ୍କ ପାଇଁ ଆପଣ ପ୍ରଚାର ପ୍ରସାର କରିବେ। ଏ ନିଷ୍ପତ୍ତିକୁ ନେଇ କେତେ ଖୁସି?
ନିଷ୍ପତ୍ତିକି ନେଇ ଆମେ ଖୁସି ନାହୁଁ, କିନ୍ତୁ ଏଇଥିପାଇଁ ନିଷ୍ପତ୍ତି ଯିଏ ହଉ, ବର୍ଷା ପ୍ରିୟଦର୍ଶିନୀଙ୍କ ସାଙ୍ଗରେ ଆମର କୌଣସି ସମ୍ପର୍କ ନାହିଁ ବା ପ୍ରାର୍ଥୀ କିଏ ହେଲା କିଛି ନାହିଁ, କିନ୍ତୁ ବଡ଼ଚଣାର ଯେଉଁ ତ୍ୟାଗ, ବଡ଼ଚଣାବାସୀଙ୍କର ଯେଉଁ ଆଭିମୁଖ୍ୟ, ବଡ଼ଚଣାବାସୀଙ୍କର ଯେଉଁ ଚିନ୍ତାଧାରା, ତାକୁ ଯେହେତୁ ଆମର ଯେଉଁମାନେ ସମ୍ମାନ ଦେଲେ ନାହିଁ ଉଚ୍ଚସ୍ତରୀୟ ନେତୃତ୍ୱ, ଯେଉଁମାନେ ସେବା କରୁଛନ୍ତି, ସେବାର ମୂଲ୍ୟ, ତ୍ୟାଗର ମୂଲ୍ୟ, ଯେଉଁମାନେ ପ୍ରତିଦିନ ଯେଉଁଭଳି ନେତୃତ୍ୱ ଯାଇକି ଗାଁରେ ପହଞ୍ଚିବା, ପ୍ରତ୍ୟେକ ଲୋକଙ୍କର ସେବା ସୁସ୍ଥ କାର୍ଯ୍ୟକ୍ରମରେ ଭାଗ ନେବା ଏବଂ ପ୍ରତ୍ୟେକ ଲୋକଙ୍କ ଶୁଦ୍ଧିକ୍ରିୟାରେ ଭାଗ ନେବା, ବିଭିନ୍ନ କର୍ମୀଙ୍କ ସୁଖ ଦୁଃଖରେ ଭାଗ ନେବା, ସେଭଳି କରାଗଲାନି। ତଥାପି ଆମର ବର୍ଷା ପ୍ରିୟଦର୍ଶିନୀକି ବିରୋଧ କରୁନାହୁଁ କି ତାଙ୍କ ପ୍ରାର୍ଥୀତ୍ୱକୁ ବିରୋଧ କରୁନାହୁଁ, କିନ୍ତୁ ଆମେ କହିବା କଥା ଆମର ମତାମତକୁ ନିଆଗଲା ନାହିଁ, ଆମ ବିଚାରକୁ ବିଚାର କରାଗଲା ନାହିଁ କି ବଡ଼ଚଣାବାସୀଙ୍କର ଯେଉଁ ଆଭିମୁଖ୍ୟକୁ ଗ୍ରହଣ କରାଗଲା ନାହିଁ, ଏଇଥିପାଇଁ ଦୁଃଖ ଲାଗୁଛି।
ଆପଣଙ୍କୁ ଲାଗୁନାହିଁ ଆପଣଙ୍କ ଅଞ୍ଚଳର ଲୋକ କିଏ ଯଦି ହେଇଥାନ୍ତେ, ସିଏ ହୁଅନ୍ତୁ ଅମର ଶତପଥୀ କିମ୍ବା ଆଉ କାହାକୁ ବି ଦଳ ଦେଇଥିଲେ ଭଲ ହେଇଥାନ୍ତା କି? ଯେଉଁ ନିଜ ମାଟିର ସନ୍ତାନ ଯଦି ଆପଣଙ୍କ ଅଞ୍ଚଳର ବିଧାୟକ ହେଇଥାନ୍ତେ, ଆପଣଙ୍କ ନେତୃତ୍ୱ ନେଇଥାନ୍ତେ।
ନାଇଁ, ଆଜି ତ ଆମେ ସେ କଥା କହୁନୁ। ମାନ୍ୟବର ବିଧାୟକ ଆଜି ଦୀର୍ଘ 40 ବର୍ଷ ହେଲା ବଡ଼ଚଣାବାସୀଙ୍କ ସେବା କରି ଆସୁଛନ୍ତି, ପ୍ରତି ଘରେ ଘରେ ପରିଚିତ। ସେ ଯେଉଁ ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଆଜି ଆମେ ପାଉଥିଲୁ ମାନ୍ୟବର ବିଧାୟକଙ୍କଠୁ, ଆଜି ସେଇଟା ଆମେ ପାଇବୁ କି ନାହିଁ ତାହା ପାଉନୁ। ଆମ ନେତାକୁ ଆମେ ହରେଇଛୁ ଆଜି, ଆମ ମନରେ ବହୁତ ଦୁଃଖ।
ନେତା ପାଖକୁ ଅନେକ ସମୟରେ ଅଭିଯୋଗ ଆସେ, ନେତା ଭୋଟ ନିଅନ୍ତି, ବିଧାୟକ ହୁଅନ୍ତି, ଜୟଯୁକ୍ତ ହେଲା ପରେ ଘରକୁ ପଳାନ୍ତି, ଆଉ ଆସନ୍ତିନି ଜନତା ପାଖକୁ। ଆପଣଙ୍କ ନେତା କେମିତି ଥିଲେ ଆଉ ଏବେ ଭାବୁଛନ୍ତି ଯେଉଁ ନେତାଙ୍କୁ ଆପଣଙ୍କୁ ଟିକେଟ୍ ଦିଆହେଲା ସିଏ ଆପଣଙ୍କ ପାଖକୁ ଆସିବେ କି?
ଆମେ ଚାହୁଁଥିଲୁ ଅମର ବାବୁ ଭଳିଆ ଲୋକ ଆଉ ମିଳିବନି ବଡ଼ଚଣାରେ, ଆଉ ଆମ ଜୀବନ ଥିବା ପର୍ଯ୍ୟନ୍ତ ଆଉ କାହା ସହିତ ସମ୍ପର୍କ ରଖିବାକୁ ଚାହୁଁନୁ।
ଚାହିଁବେ କି ସ୍ୱାଧୀନରେ ଲଢ଼ନ୍ତୁ, ଆପଣଙ୍କ ସହିତ ପୁଣି ଥରେ ରୁହନ୍ତୁ?
ନାଇଁ, ଆମ ବିଧାୟକ ତ ପ୍ରତି ମାନେ 40 ବର୍ଷ ହେଲା ଆମ ସାଙ୍ଗରେ ଅଛନ୍ତି। ଆଜି ବି ତ ଆମ ବିଧାୟକ ଆମ ସହିତ ବି ସାଥୀ ଅଛନ୍ତି। ହୁଏତ ଟିକେଟ୍ ତାଙ୍କର କେଉଁ ପରିସ୍ଥିତିରେ କ'ଣ କାଟିଦେଲେ, କିନ୍ତୁ ସେ ଆମ ବଡ଼ଚଣାବାସୀଙ୍କ ହୃଦୟରେ ଅଛନ୍ତି, ଆମମାନେ ହୃଦୟରେ ଅଛନ୍ତି। ଦେଖନ୍ତୁ, ମୋବାଇଲ ପଛରେ ମୋ ବିଧାୟକ ଅଛନ୍ତି। ମୋ ଫେସବୁକ୍ ଆଇଡ଼ିରେ ମୋ ବିଧାୟକଙ୍କ ସହିତ ମୁଁ ଅଛି, ମୋ ଇନଷ୍ଟା ଆଇଡ଼ିରେ ମୋ ବିଧାୟକଙ୍କ ସହିତ ମୁଁ ଅଛି। କିନ୍ତୁ ଏଭଳି ଜଣେ ନେତୃତ୍ୱ ବଡ଼ଚଣାରେ ଆଗକୁ କେବେ ମିଳିବ କିନ୍ତୁ ମୁଁ ଜାଣିନାହିଁ। ଦୀର୍ଘ ଯେତିକି ଦିନ ହେଲା ମୋ ଜନ୍ମ ହେଲା ଦିନରୁ ମୁଁ ଦେଖୁଛି ଆମ ପ୍ରିୟ ବିଧାୟକ ଅମର ପ୍ରସାଦ ଶତପଥୀ। ମୁଁ ଯେତେବେଳେ ଛୋଟଟିଏ ଥିଲି, ମୋ ରାଜନୀତି କାଳ ଆରମ୍ଭ କି ଜନ୍ମ କାଳ ଆରମ୍ଭ ହେଲା ଦିନୁ ମୁଁ ଦେଖୁଛି ବିଧାୟକ ଅମର ପ୍ରସାଦ ଶତପଥୀ। ସେଭଳିଆ ନେତୃତ୍ୱ ରାତି 12ଟାରେ ଫୋନ୍ କରିଦେବି, ମୁଁ ଗୋଟେ ସାଧାରଣ କର୍ମୀ ଫୋନ୍ କରିଦେବି, ନନା ଆମର ଏଇଟା ହେଇଛି, ଆଜି ତୁ କ'ଣ କହୁଛୁ, ଗୋଟିଏ 2ଟା ମିନିଟ୍ରେ ସେମାନେ ରିଙ୍ଗରେ କଲ୍ଟା ଉଠାନ୍ତି। ସେଭଳି ନେତୃତ୍ୱ ଆଗକୁ ମିଳିବ କି ନାହିଁ ମୁଁ ଜାଣିପାରୁନି, କିନ୍ତୁ ଆଜି ଅଛୁ, ଆଗକୁ ଅଛୁ।
ମାସ ମାସର ତର୍ଜମାକୁ ଦେଖିବାକୁ ଗଲେ ସାରା ବଡ଼ଚଣାବାସୀ ମାନ୍ୟବର ବିଧାୟକ ଅମର ଶତପଥୀ ମହୋଦୟଙ୍କ ପାଖରେ ଅଛନ୍ତି। ଯେତେ ବି ରିପୋର୍ଟ ଯାଇଛି ମାନ୍ୟବର ବିଧାୟକଙ୍କ ସପକ୍ଷରେ ଯାଇଛି। ଏବେ ବି ଆଗରୁ ଲୋକ 30 ବର୍ଷ ହେଲା, ମୁଁ ମୋ କ୍ୟାରିୟର କଥା କହୁଛି, ମୁଁ 30 ବର୍ଷ ହେଲା ମାନ୍ୟବର ବିଧାୟକ ମହୋଦୟଙ୍କ ପାଖରେ ଅଛି। ଏ ଯେଉଁ ଜିନିଷଟି ହେଇଛି, ସାରା ବଡ଼ଚଣା ବର୍ତ୍ତମାନ ସ୍ତବ୍ଧ। କାହାକୁ ପ୍ରାର୍ଥୀ ଦିଆଯାଇଛି, କିଏ ପ୍ରାର୍ଥୀ ହେଇଛି, ସେଥିରେ କୌଣସି ଚିନ୍ତା କରିବାର ନାହିଁ। ଆମେ ଶଙ୍ଖ ଦଳରେ ଅଛୁ, ନବୀନ ବାବୁଙ୍କ ସାଥିରେ ଅଛୁ, ବିଜେଡ଼ିରେ ଅଛୁ, ଆମେ ସେଥିରେ ରହିବୁ ମଧ୍ୟ। କିନ୍ତୁ ମୁଁ ମୋ ତରଫରୁ ବିଶେଷ ଟିକେ ଅନୁରୋଧ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟକୁ, ଏହାର ଟିକେ ପୁନର୍ବିଚାର କରିବା ପାଇଁ ନିଷ୍ପତ୍ତି ନିଅନ୍ତୁ, ପୁନର୍ବିଚାର କରାଯାଉ। କାହିଁକିନା ଆମେ ବଡ଼ଚଣାବାସୀ ଯେଉଁଭଳି ନେତା ଆମ ପାଖରେ ଥିଲେ, ଆମେ ତାଙ୍କୁ ଛାଡ଼ିଲା ପରେ ଆମେ ଆଙ୍କଠାରୁ କ'ଣ ପାଇପାରିବୁ ନ ପାଇପାରିବୁ ସେଇଟା ସମୟ କହିବ।
ଆପଣ ବି ସାର୍ ଚାହୁଁଛନ୍ତି ପୁନର୍ବିଚାର ହଉ ଟିକେଟ୍ ଉପରେ?
ନିଶ୍ଚିତ ରୂପରେ ପୁନର୍ବିଚାର ହେବା ଦରକାର। ଏ ଯେଉଁ ମାସକର ତର୍ଜମା ଚାଲିଥିଲା, କେବଳ ତର୍ଜମା ଉପରେ ଦେଖିଲେ ହେବନି। 30 ବର୍ଷର ଯେଉଁ ସେବା, ଲୋକଙ୍କ ଭଲ ମନ୍ଦ ସୁଖ ଦୁଃଖରେ ଠିଆ ହେବା, ଗରିବ ଦୁଃଖୀ ଲୋକଙ୍କୁ ସେବା କରିବା, ସେ ଯେଉଁ ସେବାର ବି ତର୍ଜମା ହେବା ଦରକାର। ଆଉ ପୁନର୍ବିଚାର ନିଶ୍ଚିତ ହେବା ଦରକାର। ଯେ କି 40 ବର୍ଷର ଯେଉଁ ସେବା ଦେଇଯାଇଛନ୍ତି, ଟିକେ ତଳ ସ୍ତରରେ, ୱାର୍ଡ଼ ସ୍ତରରେ ଯାଇ ପୁନର୍ବିଚାର ପାଇଁ ତର୍ଜମା କରନ୍ତୁ। ଏ ମାସକର ଯେଉଁ ଛୋଟିଆ ମୋଟିଆ କୁଚକ୍ରି ଲୋକମାନେ ଆସିକି ଯେଉଁ ବିଭ୍ରାଟ ସୃଷ୍ଟି କଲେ, ସେ ଜିନିଷ ଉପରେ ଟିକେ ତର୍ଜମା ହେଉ, ଆଉ 40 ବର୍ଷର ସେବା ଉପରେ ତର୍ଜମା ହେଉ। ସେ ସେବା କହିବ ଅମର ଶତପଥୀ ବଡ଼ଚଣାର ନିର୍ବାଚନ ମଣ୍ଡଳୀରେ ଘରେ ଘରେ କେମିତି ପରିଚିତ ଅଛନ୍ତି।
ଏଇଠି ଦୁଃଖୀ ରଖି ଦୀନ ଦରିଦ୍ର ସମସ୍ତେ କହିବେ। ଆପଣ ଥରେ ସେଇ ଆମର ଆପଣଙ୍କୁ ରିକ୍ୱେଷ୍ଟ, ପୁନର୍ବିଚାର ତ ହେବ, ନବୀନ ପଟ୍ଟନାୟକ କରିବେ, ତାଙ୍କୁ ରିକ୍ୱେଷ୍ଟ କରାହେଉଛି। ମିଡ଼ିଆ ବନ୍ଧୁମାନଙ୍କୁ ଟିକେ ରିକ୍ୱେଷ୍ଟ କରାହେଉଛି, ଟିକେ ବଡ଼ଚଣାର ଘରେ ଘରେ ତର୍ଜମା କରିକି ରିପୋର୍ଟ ଦିଅନ୍ତୁ, 30 ବର୍ଷର ସେବା କେଉଁ ଆକାରରେ ଅମର ଶତପଥୀ କରିଛନ୍ତି।
ଆମେ ତ ଏବେ ତ ସାର୍ଙ୍କ ପାଖରେ ଅଛୁ, କିନ୍ତୁ ଯେହେତୁ ଦିଆହେଲା ତାଙ୍କୁ ଯେ ଟିକେଟ୍ ଦିଆହେଲା, ଏଥିରେ ଆମେ ସମର୍ଥନ ନୁହଁ।
ଖୁସି ନୁହନ୍ତି ବଡ଼ଚଣାବାସୀ?
ନା ଜମା
ନାଇଁ, ଖୁସି ନିଅନ୍ତି ଯିଏ 40 ବର୍ଷ ହେଲା ରାଜନୀତିରେ ସଂଶ୍ଳିଷ୍ଟ ଅଛନ୍ତି। ଆଉ ଆପଣ ଦେଖନ୍ତୁ, ବଡ଼ଚଣାର ମାନେ ବିଧାୟକ ଦେଖିବେ, 7 ଦିନ ଯଦି ଆମେ ଦେଖିବା ସପ୍ତାହରେ, ସେ ରେଗୁଲାର ପର୍ ଡେ ବଡ଼ଚଣାବାସୀଙ୍କ ପାଖରେ ଅଛନ୍ତି। ଯେତେ ଭଲ ମନ୍ଦ କାମ ହଉ, ବିଧାୟକ ଏଇଠି ରୁଟ୍ ଚାର୍ଟ କରନ୍ତି। ଯିଏ ବି ଫୋନ୍ କରନ୍ତି, ଆଜ୍ଞା ମୋର ଗୋଟେ କାମ ଥିଲା, ମୁଁ ଯିବି ଆପଣଙ୍କ ପାଖକୁ ଦେଖିବା ପାଇଁ, ମୋର ଗୋଟେ ପ୍ରୋଗ୍ରାମ୍ ଅଛି। ବିଧାୟକ କୁହନ୍ତି, ନାଇଁ, ମୋତେ ଖାଲି ଫୋନ୍ରେ ଆପଣ ଯୋଗାଯୋଗ କରିଦିଅନ୍ତୁ, ମୁଁ ପହଞ୍ଚିବି। ସେ ସେଇ ମାନେ ଯେଉଁ ରୁଟ୍ ଚାର୍ଟ ହୁଏ, ଦିନକୁ 20ଟା 30ଟା ଜାଗାରେ ହେଲେ ବି ବଡ଼ଚଣା ହୋଲ୍ ଯେତିକି 43 ପଞ୍ଚାୟତ ଅଛି, ସିଏ ସବୁଠି ଆଟେଣ୍ଡ କରନ୍ତି, ଗୋଟା କୋଉଠି ମିସ୍ କରନ୍ତିନି,
ମାନେ ଆପଣଙ୍କ କହିବା କଥା ଆପଣଙ୍କ ନେତା ଭୋଟ ପାଇକି ରାଜଧାନୀରେ ବସନ୍ତିନି, ଏରିଆକୁ ଯାଆନ୍ତି।
ବସନ୍ତିନି, ଏରିଆରେ ବରନ୍ତି। ଗ୍ରାଉଣ୍ଡ ଫ୍ଲୋର ରିପୋର୍ଟ ଆପଣ ନିଅନ୍ତୁ, ଯାହାର ମାନେ ଛୋଟ ଠାରୁ ବଡ଼ ପର୍ଯ୍ୟନ୍ତ ଯାହାର ଯେଉଁ କାମ ହୋଇଥାଉ, ବିଧାୟକ ଡେଲି 40ଟା 50ଟା ରୁଟିନ୍ ଥାନ୍ତି। ସିଜନ୍ ଟାଇମ୍ରେ ଗୋଟେ ବ୍ରତ ରହୁ, ବାହାଘର ସିଜନ୍ରେ କୌଣସି ଲୋକ କହିବେନି ଘର ଲୋକ ବିଧାୟକ ନାହିଁ ଆମ ଦ୍ୱାର ମୁହଁରେ ଆସି ପହଞ୍ଚି ନାହାନ୍ତି। ପ୍ରତି କାମରେ ଆସି ପହଞ୍ଚନ୍ତି ଏବଂ ପ୍ରତି ନିମନ୍ତ୍ରଣ ରକ୍ଷା କରିକି ସମସ୍ତଙ୍କ ଦ୍ୱାର ମୁହଁରେ ଠିଆ ହୁଅନ୍ତି, ସୁଖ ଦୁଃଖରେ ଠିଆ ହୁଅନ୍ତି। ଯେତେବେଳେ ଯେଉଁଠି ଇନକେସ୍ କାମ ପଡ଼ୁ, କିନ୍ତୁ ବିଧାୟକ ସଦାବେଳେ।
ଆମର ଅମର ଶତପଥୀ ଦରକାର, ଆମେ ଆଉ କିଛି ଚାହୁଁନୁ।
ଶେଷରେ ପଦେ କହିବି, ଆମର ନିଷ୍ପତ୍ତି ପ୍ରଗତି ବଡ଼ଚଣାର ଆସକ୍ତି, ଅମର ପ୍ରସାଦ ଶତପଥୀ।
ଆମର ନିଷ୍ପତ୍ତି, ଆମର ନିଷ୍ପତ୍ତି, ଆମର ନିଷ୍ପତ୍ତି,
ଅମର ଶତପଥୀ, ଅମର ଶତପଥୀ, ଅମର ଶତପଥୀ।
ଅମର ଶତପଥୀ।
ବଡ଼ଚଣାର ନିଷ୍ପତ୍ତି, ବଡ଼ଚଣାର ନିଷ୍ପତ୍ତି, ବଡ଼ଚଣାର ନିଷ୍ପତ୍ତି।
ଅମର ଶତପଥୀ, ଅମର ଶତପଥୀ, ଅମର ଶତପଥୀ।
ଆପଣ ଶୁଣୁଥିଲେ ଯେଉଁମାନଙ୍କ ସହିତ ଆଲୋଚନା କରୁଥିଲୁ ସମସ୍ତେ ବଡ଼ଚଣାରୁ ହିଁ ଆସିଛନ୍ତି। ପୁଣି ସେଇ ଗୋଟିଏ ହିଁ ସମାନ ଦାବି ରହୁଛି କି ପୁନର୍ବିଚାର କରାଯାଉ। ଇଏ ହୁଏତ ବିଜୁ ଜନତା ଦଳରେ ଏଭଳି ପରିସ୍ଥିତି ଆଗରୁ କେବେ ଦେଖିବାକୁ ମିଳିନଥିଲା। ଗତକାଲି ଆପଣ ନିମାପଡ଼ାରେ ମଧ୍ୟ ସେଇ ସମାନ ଦୃଶ୍ୟ ଦେଖିଲେ, ବିଧାୟକ ସମୀର ଦାସଙ୍କ ଟିକେଟ୍ କଟିବା ପରେ କିଭଳି ଭାବରେ ସମର୍ଥକ ଏହାକୁ ବିରୋଧ କରିବା ସହିତ ତାଙ୍କର ଯେଉଁ ଟିକେଟଟି କଟିଛି ତାପରେ ପୁନର୍ବିଚାର ପାଇଁ ମଧ୍ୟ ଦାବି କରିଛନ୍ତି। ଏ ସମାନ କଥା ମଧ୍ୟ ବଡ଼ଚଣାରେ ଦେଖିବାକୁ ମିଳୁଛି, କିନ୍ତୁ କଥା ଉଠୁଛି ପାର୍ଟି ସୁପ୍ରିମୋ ଏହାକୁ କେତେ ସ୍ୱୀକାର କରୁଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।